ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଖବର ଆରମ୍ଭ କରିବା ପୂର୍ବରୁ ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ କୋଟି କୋଟି ପ୍ରଣାମ। ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ପବିତ୍ର ଜନ୍ମତିଥି। ଏହି ଅବସରରେ ବିଶିଷ୍ଟ ସାମାଜିକ ଅଗ୍ରଣୀ ଅନୁଷ୍ଠାନ ମାନବ ସେବା ହିଁ ମାଧବ ସେବା, ଏହି ଅନୁଷ୍ଠାନ ପକ୍ଷରୁ କଟକର ବିଡ଼ାନାସୀ ସ୍ଥିତ ଦୃଷ୍ଟିବାଧିତ ବିଦ୍ୟାଳୟ ପରିସରରେ ବିଶିଷ୍ଟ ବ୍ୟକ୍ତି ଓ ଦୃଷ୍ଟିବାଧିତ ତଥା ବଧୂର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍କଳମଣିଙ୍କ ପୁଣ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଅଛି। ମାନବ ସେବା ହିଁ ମାଧବ ସେବାର ଅନୁଷ୍ଠାନର ସଭାପତି ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମେମୋରିଆଲ ଟ୍ରଷ୍ଟ ପରିଚାଳନା କମିଟିର ସାଧାରଣ ସମ୍ପାଦକ ସୁନୀଲ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଦୈନିକ ସମ୍ବାଦପତ୍ର ପୃଷ୍ଠଭୂମିର ସମ୍ପାଦକ କୈଳାସ ଜେନା, ସାହିତ୍ୟିକ ସଞ୍ଜିତ ପଟ୍ଟନାୟକ, ଦୃଷ୍ଟିବାଧିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ଦାସ, ବଧିର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଦଳାଇ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଈଶ୍ୱରଙ୍କ ସୃଷ୍ଟିରେ ଏହି ଦୃଷ୍ଟିବାଧିତ ଓ ବଧିରମାନଙ୍କର ସ୍ଥାନ ସବୁଠୁ ଶ୍ରେଷ୍ଠ ଓ ସେମାନଙ୍କର ସଂସ୍କାର ହିଁ ଏହି ସମାଜ ଲାଗି ଏକ ଶ୍ରେଷ୍ଠ ଅବଦାନ। ସଭାପତି ପଣ୍ଡା ନିଜ ବକ୍ତବ୍ୟରେ ଏହି ଦୃଷ୍ଟିବାଧିତ ଓ ବଧିର ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ସଂସ୍କାର ପ୍ରଦାନ କରିବାରେ କାର୍ଯ୍ୟରତ ଦୁଇ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବା ସହ ଏହି ସମାଜ ସେମାନଙ୍କ ପ୍ରତି ଚିରଋଣୀ ରହିବ ବୋଲି କହିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଚାରୁହାସମୟୀ ଚାରୁହାସମୟୀ ଜନନୀ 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 ହେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ। ପୟୋଧି ବିଧୌତ ଶରୀର ତାଳ ପ୍ରମାଣ ସୁଶୋଭିତ।
ଏହାପରେ ଅଧ୍ୟାପିକା ଶ୍ରୀମତୀ ସିଗ୍ନିତା ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍କଳମଣିଙ୍କ ବିଷୟରେ ବ୍ୟାଖ୍ୟା ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା। ସେହି ବ୍ୟାଖ୍ୟାର କିଛି ସଂଗ୍ରହ କରିଥିଲୁ ଏବଂ ସମସ୍ତ ଜନସାଧାରଣଙ୍କୁ ଏହି ଦୃଷ୍ଟିବାଧିତ ଓ ବଧିର ଛାତ୍ରଛାତ୍ରୀମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବାକୁ ସାମାଜିକ ଗଣମାଧ୍ୟମ ଭିଓଡି ଟିଭି ଅନୁଷ୍ଠାନ ପକ୍ଷରୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଅଛୁ।
କୁହ, ତୁମ ନାଁ କ'ଣ?
My name is Priyajit Mahali. I read in class X. Our school name is School for the Blind, Cuttack.
ଆଜି ଗୋପବନ୍ଧୁ ଜୟନ୍ତୀ ପାଳନ ହେଉଛି, କେତେ ଉତ୍ସାହ ଲାଗୁଛି, କ'ଣ ବାର୍ତ୍ତା ଦେବ?
ବହୁତ ଉତ୍ସାହ ଲାଗୁଛି। ଗୋପବନ୍ଧୁ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ସେ ଗୋପବନ୍ଧୁ ଯେ ଏମିତି ଜଣେ ମହାନ ମାନବ ଥିଲେ, ଯାହା ପାଇଁ ଆଜି ଆମ ଓଡ଼ିଆ ଜାତି ଗର୍ବିତ। ସେ ଦୁଃଖୀ ଦରିଦ୍ରମାନଙ୍କର ଦୀନବନ୍ଧୁ ସେ ଥିଲେ। ଆମ ତାଙ୍କ ଜନ୍ମଦିନ ତାଙ୍କ ଭଳି ଆମେ ହେବା ପାଇଁ ଚେଷ୍ଟା କରିବା। ଦୀର୍ଘ 50 ବର୍ଷ ପୂର୍ବେ ସେମିତି ଗୋପବନ୍ଧୁ, ମଧୁସୂଦନ ଦାସ ଥିଲେ। ଆଜି ପର୍ଯ୍ୟନ୍ତ ଆମେ ସେଇଭଳି ଜଣେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ତାଙ୍କ ପାଇଁ ଦୁଃଖୀ ଦରିଦ୍ରମାନଙ୍କ ସେବା କରିବା। ଆଉ ଏଠି ରହି ମଧ୍ୟ ବହୁତ କିଛି ଅନୁଭବ କରିବ, ପାଠ ପଢ଼ି ହେଉଛି, ସବୁ କିଛି ଆମେ କରିପାରୁଛୁ। ନିଜେ ସ୍ୱାବଲମ୍ବୀ ହେବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ଏଠି।
ବହୁତ ବହୁତ ଧନ୍ୟବାଦ।
Thank you.
ବିଶ୍ୱ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ।
ଦେଶ ସ୍ୱାର୍ଥେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଏ କଥାଟା ପ୍ରତ୍ୟେକ ମାନବ ଓଡ଼ିଆବାସୀ ବା ବିଶ୍ୱବାସୀଙ୍କ ହୃଦୟରେ ନିହିତ ରହିବା ଦରକାର। କିନ୍ତୁ ଏଇଭଳି ପବିତ୍ର ଦିନରେ ଆମେ ଯେଉଁ ଏଇ କଟକ ସିଡିଏର ଦୃଷ୍ଟିବାଧିତ ସ୍କୁଲରେ ଏକତ୍ରିତ ହେଇଛେ, ସେମାନଙ୍କୁ କିଛି ଆହ୍ୱାନ ଧର୍ମୀ କାର୍ଯ୍ୟ ବି ଚାଲିଛି, ସେମାନଙ୍କୁ ଶିକ୍ଷା ଓ ସଚେତନତାର ବାର୍ତ୍ତା ବି ଦେଉଛୁ। ଆଉ ମାନବ ସେବା ମାଧବ ସେବା ତରଫରୁ ସେଥିପାଇଁ ଆମେ ଏଠିକି ଆସିଛୁ।
ଏଇଠି ଆଜି ଯେଉଁ ଗୋପବନ୍ଧୁ ଜୟନ୍ତୀଙ୍କର ଜନ୍ମଦିନ ପାଳନ କରାହେଉଛି, ଓଡ଼ିଶା ସାରା ବା ଓଡ଼ିଶା ବାହାରେ ଆମର ଯେଉଁ ଓଡ଼ିଆ ଭାଇମାନେ କରୁଛନ୍ତି, ଆମେ ଆଜି କଟକ ସିଡିଏରେ ଆମର ଏଇ ଯେଉଁ ବ୍ଲାଇଣ୍ଡ ସ୍କୁଲ ବିଦ୍ୟାଳୟଟି ଅଛି, ଏଠି ଆଜି ଗୋପବନ୍ଧୁ ଜୟନ୍ତୀଙ୍କର ଆମେ ଏଠି ପାଳନ କରୁଛୁ ଏବଂ ପିଲାମାନଙ୍କ ଗୋପବନ୍ଧୁ ବିଷୟରେ, ମାନେ ଗୋପବନ୍ଧୁ କ'ଣ ଥିଲେ, କ'ଣ ଆମର ଓଡ଼ିଶା ପାଇଁ କରିଥିଲେ, ସେ ବିଷୟରେ ଆଲୋଚନା କଲୁ। ପିଲା ଖୁବ୍ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆମେ ଏଠି ଗୋଟିଏ କଥା ଆମେ ଏଠି କହିବୁ, ଆଜି ଏଇ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଯେତେ ୟାଙ୍କର ଆମର ସଭ୍ୟ ସଭ୍ୟମାନେ ଅଛନ୍ତି, ସେ ପିଲାମାନଙ୍କୁ ଏତେ ସଂସ୍କାର ଦେଇ ଯେଉଁମାନେ ଶିକ୍ଷା ଦେଇଛନ୍ତି, ସେ ଯେଉଁ ଚାରିଜଣ ପିଲା ଆମକୁ ଗୋପବନ୍ଧୁ ବିଷୟରେ ଆଲୋଚନା କରିବା ବାର୍ତ୍ତା ଦେଲେ, ଆମେ ଏଠି ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ ଦେଇଛୁ। କାହିଁକିନା ଗୋଟେ ପରିବାରର ଜଣକୁ ଆମେ ଶିକ୍ଷା ଦେବା, ଏଇଭଳି ବିଦ୍ୟାଳୟରେ ବ୍ଲାଇଣ୍ଡ ପିଲାମାନଙ୍କୁ ନେଇ ସେ ଯେଉଁଭଳି ଶିକ୍ଷାଦାନ ଦେଇଛନ୍ତି, ସେ ଅଶେଷ ଧନ୍ୟବାଦ ଆମର ମାନବ ସେବା ମାଧବ ତରଫରୁ ଆମେ ଆଜି ଦେଇଛୁ ତାଙ୍କୁ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।